Hello friends, welcome to Jay Study Center. ତ ଆଜିର ସଣ୍ଡେ ମୋଟିଭେସନକୁ ସମସ୍ତଙ୍କୁ ସ୍ୱାଗତ। ସଣ୍ଡେର ଗୋଟେ ମୋଟିଭେସନ ରହିଥିଲା। କଥାରେ ଅଛି, କ୍ରୋଧ ବିନାଶର କାରଣ ଅଟେ। ତ କିପରି କ୍ରୋଧ ମନୁଷ୍ୟକୁ ବିନାଶ କରିଥାଏ, ତାର ଗୋଟେ ଆଜି ଉଦାହରଣ ନେଇକି ଉପସ୍ଥାପନ କରିବେ। ଦିନେ ଦିନକର ଗୋଟେ ଘଟଣା। ସେଦିନ କ'ଣ ହେଇଥିଲା ନା, ଗୋଟେ ବଢ଼େଇ ବା କାର୍ପେଣ୍ଟର ଯାହାକୁ ଆମେ କହିଥାଉ, ସେ ସନ୍ଧ୍ୟା ସମୟ ହେଇସାରିଥିଲାଣି। ତ ସେ ନିଜ ଦୋକାନ ବନ୍ଦ କରିକି ଘରକୁ ଫେରୁଥାଏ। ସେଇ ଦିନ ରାତିରେ ଗୋଟେ ସାପ, ଯୋଉଟାକି ନାଗ ସାପ କହିଥାଉ, ତ ସେଇ ସାପଟି ତା ଦୋକାନ ଭିତରକୁ ପଶି ଆସିଥାଏ। ସାପଟି ବହୁତ ଭୋକିଲା ଥିଲା। ଭୋକିଲା ସାପଟି ତାର ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ସବୁଆଡ଼େ ଘୁରି ବୁଲିଲା। ଦୋକାନର ଏପଟ ସେପଟ ସବୁଆଡ଼େ ଘୁରୁଛି, ଘୁରୁଛି, ଘୁରି ଏପରି ବୁଲୁ ବୁଲୁ ଗୋଟେ କୁଢ଼ାରୀରେ ତାର ନଜର ପଡ଼ିଗଲା ଏବଂ କୁଢ଼ାରୀରେ ତାର ସ୍ପର୍ଶ ହେଇକିରି ସେଥିରେ ସେ ଆଘାତିତ ହେଇଗଲା। ଯେତେବେଳେ ସେ କୁଢ଼ାରୀରେ ଆଘାତ ପାଇଛି, ସେ ଆଘାତିତ ହେଇକି ସେ ଆହୁରି ରାଗି ଯାଇଛି। ରାଗ ଏବଂ ପ୍ରତିଶୋଧ ପରାୟଣ ହେଇକିରି ପୁଣି ସେ କୁଢ଼ାରୀକୁ ଚୋଟ ମାରିବା ପାଇଁ ପ୍ରୟାସ କରିଛି। ଯେତେବେଳେ ପୁଣି ଥରେ ଯେ ସେ ଚୋଟ ମାରୁଛି, ସେଇ ଚୋଟ ମାରିଲା ପରେ ତା ମୁହଁ ରକ୍ତାକ୍ତ ହେଇଯାଉଛି। ରକ୍ତାକ୍ତ ହେଲା ପରେ ସେ ଆହୁରି କ୍ରୋଧାନ୍ୱିତ ହେଇଛି ଏବଂ ପ୍ରତିଶୋଧର ଭାବ ତାଠାରେ ଆହୁରି ବଢ଼ି ଚାଲିଛି। ତ ସେ କ'ଣ କରିছে ନା, ସେ କୁଢ଼ାରୀକୁ ପୁଣି ଥରେ ସେ ତା ନାଗଫାସ ବନ୍ଧନରେ ବାନ୍ଧି ଦେଇକି କୁଢ଼ାରୀକୁ ଲାଗିକି ତାକୁ ନାଗଫାସ ବନ୍ଧନରେ ଆବଦ୍ଧ କରିବା ପାଇଁ ଚେଷ୍ଟା କରିছে। ତ ସେହିପରି ତାର ରାଗ ବଶବର୍ତ୍ତୀ ହେଇକି ସେ ତାକୁ ଫାଶରେ ବାନ୍ଧିଛି ଏବଂ କୁଢ଼ାରୀର ଯୋଉ ତୀକ୍ଷ୍ଣ ଧାରଯୁକ୍ତ କୁଢ଼ାରୀ ଯୋଉଟା ରହିଥିଲା, ତା ଦ୍ୱାରା ସେ କଟି ଯାଇଛି, ତାର କ୍ଷତ ବିକ୍ଷତ ହେଇଛି ଆଉ ସେ ରକ୍ତାକ୍ତ ହେଇକି କଟିକି ମରିଯାଇଛି। ତ ହିଁ ଆର ଦିନ ଦୋକାନୀଟି ଆସିକି ଯେତେବେଳେ ଦୋକାନୀଟି ଖୋଲୁଛି, ଦୋକାନୀଟି ଦେଖୁଛି ଯେ ସାପଟି କୁଢ଼ାରୀରେ ଲାଗିକି ମରିଯାଇଛି। ସାପଟି ଅନ୍ୟ କାହା ପାଇଁ ସେ ଜାଗାରେ ସେ ମରିନଥିଲା। ସାପଟି ମରିଥିଲା ତା ନିଜ ପାଇଁ, ସେ ନିଜେ ହିଁ ମରିଥିଲା। ତ ସେହିପରି ଆମେ ବି ଆମ ଜାଣତରେ ହଉ କିମ୍ବା ଅଜାଣତରେ ଏପରି ଅନେକ ଗୁଡ଼ିଏ ଭୁଲ ବା କ୍ରୋଧ ବଶବର୍ତ୍ତୀ ହେଇକି ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ଏପରି କରିଥାଉ, ଯାହା ଅନ୍ୟକୁ ଅନିଷ୍ଟ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆମେ ନିଜର ଅନିଷ୍ଟ କରିଦେଇଥାଉ। ତ ଏଇ ପ୍ରକାର ନିଜର ଅନିଷ୍ଟ ସେ ଜାଗାରେ ହେଇଥାଏ। ଜରୁରୀ ନୁହେଁ ଯେ ଆମେ କୌଣସି କଥାରେ ପ୍ରତିକ୍ରିୟା ଦେବା ବା ଯେକୌଣସି କଥାରେ ପ୍ରତିକ୍ରିୟା ଦେବା। ଯେଉଁ କଥାରେ ଆମେ ପ୍ରତିକ୍ରିୟା ଦେଉଛେ, ସେଇ କଥାଟି ଆମ ସହିତ ସମ୍ପୃକ୍ତ ଅଟେ କି ନୁହେଁ, ତାକୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। କ୍ରୋଧ ସବୁଠାରୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହାକୁ ଆୟତ୍ତ କରିବା ଅତ୍ୟନ୍ତ ଜରୁରୀ ଅଟେ। ନିଜକୁ ବା ନିଜର କ୍ରୋଧକୁ ସଦା ସର୍ବଦା ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ କୁଢ଼ାରୀରେ ଯେପରି ସାପଟି କ୍ରୋଧିତ ହେଇକରି କୁଢ଼ାରୀକୁ ଚୋଟ ମାରିଲା, ସେହିପରି ନିଜେ ସେପରି କୌଣସି ଭୁଲ କରନ୍ତି ନାହିଁ, ଯାହାଦ୍ୱାରା ନିଜେ ନିଜକୁ କେବଳ ପଶ୍ଚାତାପ କରିପାରିବେ। କ୍ରୋଧ ସଦା ସର୍ବଦା ବିନାଶଶାଳୀ। କ୍ରୋଧ କେତେବେଳେ ବି ଅନ୍ୟର ମଙ୍ଗଳ ଚିନ୍ତା କରେ ନାହିଁ। କ୍ରୋଧ ସବୁବେଳେ ମନୁଷ୍ୟକୁ ବିନାଶ ଆଡ଼କୁ ଗତି କରିନେଇଥାଏ। ତ କ୍ରୋଧ ହିଁ ସବୁ ବିନାଶର ମୂଳ କାରଣ। ତ ଏଇ ପ୍ରକାର ଗୋଟେ ଷ୍ଟୋରି ଏ ଜାଗାରେ ମୁଁ ଉପସ୍ଥାପନ କଲି। ସମସ୍ତଙ୍କୁ ଧନ୍ୟବାଦ। ସଣ୍ଡେ ମୋଟିଭେସନରେ ଆପଣମାନେ ଜାଣିପାରୁଥିବେ କ୍ରୋଧ କିପରି ଆମକୁ କ୍ଷତି କରିଥାଏ। ତ ଆଜି ଏଇଠି ରଖିବା, ପୁଣି ଆଉ ଗୋଟେ ବିଷୟ ନେଇକରି ପୁଣି ଆର ଦିନେ ଆସିବ। ଧନ୍ୟବାଦ।